ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଦେବୀ ସାନିଟାରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୋକାନ। ଦୋକାନରେ ଥିବା ସମସ୍ତ ଜିନିଷ ଜଳି ଯାଇଥିବା ବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଆଜି ଭୋରୁ ରାଜୀବ ଲୋଚନ ସାହୁ ଦୋକାନର ଇନଭର୍ଟରରୁ ନିଆଁ ଲାଗିଯାଇଥିବା ବେଳେ ଦୋକାନରେ ଥିବା ସମସ୍ତ ଜିନିଷ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି।
ମୁଁ ଆଜ୍ଞା ରାଜୀବ ଲୋଚନ ସାହୁ, ଦେବୀ ସାନିଟାରୀର ପ୍ରୋପାଇଟର।
ତ କ'ଣ କହିବେ, କେମିତି ନିଆଁ ଲାଗିଲା?
ଆଜ୍ଞା, ଆମେ କାଲି ରାତିରେ ବନ୍ଦ କରି ଦୋକାନ ଗଲା ପରେ ଘରେ ଥିଲୁ। ଆମକୁ ସଡନ୍ ସକାଳ 5ଟାରେ ଫୋନ୍ ଆସିଲା ଯେ ଆପଣଙ୍କ ଦୋକାନରେ ଧୂଆଁ ବାହାରୁଛି। ଆମେ ଦେଖିଲା ବେଳକୁ ଆମର ସର୍ଟ ସର୍କିଟ୍ ହେଇକି ଇନଭର୍ଟରରୁ ନିଆଁ ଲାଗିଛି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
10 ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଇଯାଇଛି।
ତ କ'ଣ ନିବେଦନ ରହିବ ଆପଣ ଇନ୍ସୁରାନ୍ସ?
ମୁଁ ନିବେଦନ କରୁଛି କି ଯେଉଁ ଇନ୍ସୁରାନ୍ସ ମୋର କ୍ଷତି ହେଇଛି, ସେତିକି ଭରପୂରଣ ହେଇଗଲେ ମୁଁ ବହୁତ ଉପକୃତ ହେବି।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।